ହାଇ ସାର୍, ନମସ୍କାର। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ପ୍ରାୟ ଲୋକ ଦେଖିବ କହୁଛନ୍ତି କି ଆମକୁ ଖ୍ରୀଷ୍ଟିଆନ ଧର୍ମକୁ ନେଇଗଲେ, ଜବରଦସ୍ତ କରିକି ପଇସା ଦେଇକି ଆମକୁ ଖ୍ରୀଷ୍ଟିଆନ କରିଦେଲେ।
साले को बम से उड़ा दूंगा एक बार हाथ में आ जाए तो।
ସେଇମାନଙ୍କୁ ଗୋଟେ କଥା କହୁଛି। ଆଚ୍ଛା, ଆପଣମାନଙ୍କର ତ ଖ୍ରୀଷ୍ଟିଆନ ଧର୍ମକୁ ଯିବାକୁ ଇଚ୍ଛା ଅଛି, ଯାଉଛନ୍ତି, କାହିଁ ମତେ ତ କେହି ପଇସା ଦେଇକି ଖ୍ରୀଷ୍ଟିଆନ କରିପାରୁନାହାନ୍ତି।
Be careful.
ଆକୁ ତ କାହିଁକି ପଇସା ଦେଇକି ଖ୍ରୀଷ୍ଟିଆନ କରିପାରୁନାହାନ୍ତି? ଏବେ ତମେ ମାନେ ଯିବାର ଇଚ୍ଛା ଅଛି, ଶଳା ଯିବ, ସେଠି ଯାଇକି ପୁଣି ଦୁନିଆ ପ୍ରକାର କଥା କହିବ। କିଛି ଦିନ ଗଲାଣି, ଗୋଟେ ଭିଡ଼ିଓ ଦେଖିଥିବେ, ଗୋଟେ ବ୍ରାହ୍ମଣ ଝିଅ, ଜଣେ ବ୍ରାହ୍ମଣ ଘର ଝିଅ ହେଇକି ଖ୍ରୀଷ୍ଟିଆନ ହେଇଯାଇଛି।
ଖ୍ରୀଷ୍ଟିଆନ ହେଇଯାଇଛି।
ସିଏ ଆସିକି କହୁଛୁ କଣ ନା, ମୋ ଘର ସାପ ଥିଲା, ସାପକୁ କ୍ଷୀର ଦଉଥିଲେ, ପୂଜା କରୁଥିଲେ। ଲାଷ୍ଟରେ ଗୋଟେ ଜଣେ କହିଲା ଯେ ସେ ସାପକୁ ତତେ ରଖିତେ ହବ, ନହେଲେ ନ ରଖିଲେ ସେ ସାପ ତତେ ଚୁଟ ମାରିକି ମାରିଦବ।
ଆଚ୍ଛା, ସିଏ ଯଦି ଏନା ଖ୍ରୀଷ୍ଟିଆନ ଧର୍ମଟା ନେଲା, କାଇଁ ସାପଟା ତ ମାରିଲାନି ତାକୁ?
ସେଇ କଥା ହଉଛି ସେୟା। ଆରେ ତାର ଖ୍ରୀଷ୍ଟିଆନ ଧର୍ମକୁ ଯିବାର ଇଚ୍ଛା ଅଛି, ସିଏ ଗଲା। ସିଏ ବର୍ତ୍ତମାନ ମାନେ ମୋବାଇଲ ସାମ୍ନାରେ ଆସିକି କହୁଛୁ କଣ ନା, ଏଠା ସେଟା ଦୁନିଆ କଥା। ସେଗୁଡ଼ା କହିନେ କଣ ହବ?
କଣ ହବ?
ହୁଁ? ତମର ତ ଯିବାର ଇଚ୍ଛା ଅଛି ଖ୍ରୀଷ୍ଟିଆନ ଧର୍ମକୁ, ଯିବ।
ଯିବ।
ପୁଣି ଅଧିକ କଥା, ନାନାଦି କଥା କଣ ପାଇଁ କହୁଛ ଭାଇ? ଆରେ ଯୋଉ ଧର୍ମକୁ ଯାଅ, ଯାହା ବି କର, ସେଇ ଭଗବାନ ହିଁ ଜଣେ, ସେଟା ଜାଣିଥିବା ଦରକାର। ତମର ତ ସେ ଚିନ୍ତାଧାରା ନାହିଁ। ଶଳା ଖାଲି ଏ ଧର୍ମକୁ ଯିବା, ସେ ଧର୍ମକୁ ଯିବା, ସେ ଧର୍ମ ଗୁଣ ଗାଇବା, ଏ ଧର୍ମ ଗୁଣ ଗାଇବା, ସେଗୁଡ଼ା କରି କିସ ଲାଭଟା ପାଉଛ?
ଆରେ ଯୁଆଡେ ଯାଉଛୁ ଯା ନାନୀ, ମୋର କର୍ମ ଫଳ ପାଇବୁ।
ଶଳା, କିସ ହଉଛନ୍ତି ବେ ଲୋକ ହଉଛନ୍ତି, କିଛି ବୁଝି ହଉନି। ନାନାଦି ପ୍ରକାର କଥା ଶଳା ଶୁଣିବୁ।
ଇଏ ମୁଁ ଶୁଣିଥିଲି ଇଲେକ୍ସନ ପଇସା ଦିଆ କାରବାର ଅଛି, ଇଏ ଜାତି ଧର୍ମର ବି ପଇସା ଦିଆ କାରବାର
କଣ କରିବୁ?
କି ଯୁଗ ହେଲା।
ଆରେ ପଇସା ଦଉନ୍ତି କି ନ ଦଉନ୍ତି, ମୁଁ ସେଟା ଗୋଟେ କଥା କହୁନି, କିନ୍ତୁ ତମେ ପଇସା ନବ କାହିଁକି, ଧର୍ମ ଚେଞ୍ଜ କରିବ କାହିଁକି, ଏତେ କଥା କହିବ କି ଆଇଁ ଶଳା ଯାଉଛ ଏ ଧର୍ମ ଛାଡ଼ିକି ସେ ଧର୍ମକୁ, ସେ ଧର୍ମରୁ ଏ ଧର୍ମକୁ ଦେଖି ନାନାଦି ପ୍ରକାର କଥା କହୁଛ ଆସିକି, ଲାଜ ଲାଗୁନି ଶଳା ତମକୁ ଟିକେ ଆଁ?
ସେ ବାଳ କଥା ତ ଶୁଣିବେନି।
ସେଇ ହଉଛି କଥା। ଠିକ ଅଛି ଭାଇ ଓ ଭଉଣୀମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ମନକୁ ଛୁଇଁଥିବ। ଯଦି ମନକୁ ଛୁଇଁଥିବ, ପ୍ଲିଜ ଗୋଟେ ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରି କହିବେ ଆମେ ଠିକ କହିଲେ ନା ଭୁଲ କହିଲେ।
କହିଲେ।
ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛେ। ଜୟ ଜଗନ୍ନାଥ।